ତ ଏବେ ଦେଖନ୍ତୁ, ମା ଆମର କାଟିବ। ତା ସରିଯାଇଛି, ପାଞ୍ଚ ଫଡ଼ା ବାହାରିଛି, ସବୁ ପାଞ୍ଚ ଫଡ଼ା। ଦେଖନ୍ତୁ ତା ଫୁଲଟା ଦେଖନ୍ତୁ କେମିତିକା ହେଇଛି। ଏବେ ଆମର ଦେଖନ୍ତୁ ଲୁଣ ଆଉ ହଳଦୀ ସବୁ ପକା ଚାଲିଛି। ତ ଦେଖନ୍ତୁ ସେତେବେଳେ କେମିତି ଦେଖାଯାଉଥିଲା, ଏବେ ଦେଖନ୍ତୁ କେମିତି ହେଇଛି। ଯାହା ହଉ, ଚଟୁଣି କରିବା ପାଇଁ ତ ଆମର ତ ପ୍ରାୟ ସେଇ ଶିଳରେ ଚଟୁଣି କରାଯାଏ। ଆମର ଦେଖନ୍ତୁ ପୁରା ବଟା ସରିଯାଇଛି। Hey guys, Jay Jagannath, welcome to my new vlog. ତ ଗାଇସ୍, କାଲି ମୁଁ ଦେଖିଥିଲି ଆମ ଗଛରେ ଯେଉଁ ପାଖରେ ହେଇଛି ଓଉ ଗୁଡ଼ାକ, ସେଟା ପାକିଳି ଗଲାଣି। ତ ସେଇଗୁଡ଼ାକୁ ମୁଁ ଆଜି ସକାଳୁ ମାକୁ କହିଲି ତାକୁ ଘିନି ଆସିବି ଯାଉଛୁ, ଦେଇ କ'ଣ ତରକାରୀ କରିବା। ମା, ସେ ଯେଉଁ ଗଛରେ ହେଇଛି ଓଉ ଘିନି ଆସିଛୁ, କ'ଣ ତରକାରୀ କରିବା? ହୁଁ।
ଓଉ ଖଟା କର ନା ଚଟୁଣି କର, ଯାହା କରିବ।
ଯାହା କରିନେ ବି ହବ। ହଁ, ତାହେଲେ ଗୋଟେ ଆଣିବି ନା ଦୁଇଟା ଘିନି?
ଗୋଟେ ଆଣିକି କରିଛି ଆଉ ଦୁଇଟା।
ଗୋଟେ ଆଣିଲେ ବି ହେଇଯିବ ନାଇଁ କି? ତ ଗାଇସ୍ ଦେଖନ୍ତୁ, ଏଇଟା ଗୋଟେ ଓଉ ଗଛ। ଏଟାରେ କିନ୍ତୁ ଏ ବର୍ଷ ବହୁତ କମ୍ ଧରିଛି, କିନ୍ତୁ ଏଇଟାରେ ଯାହା ଉପରେ ଅଛି ଜଣା ପଡ଼ୁନାହିଁ। ଏଇଟା ଦେଖନ୍ତୁ, ତଳେ ମାତ୍ର ଗୋଟେ ହେଇଛି ଏଇଟା। ଏଇଟାକୁ ତୋଳିକି ନେଇଯିବା। ଏଇଟା ଦେଖନ୍ତୁ, ମୁଁ ଏବେ ଆମର ତୋଳିକି ନେଇ ଆସିଛି ମାତ୍ର ଗୋଟେ। ଉପରେ ଆଉ ଛୋଟ ଛୋଟ ହେଇଛି, ମୁଁ ଆଉ ଆଣିଲିନି। ମୁଁ କହିଲି ଗୋଟେ, ମା କହିଲା ହେଇଯିବ, ଗୋଟେ ବି ବହୁତ ହବ। ତ ଏବେ ଦେଖନ୍ତୁ ମା ଆମର କାଟିବ। ଏଇଟା ତ ଅଠା ବାହାରେନି ମା, ନା ବାହାରେ?
ଅଠା ବାହାରିବ ନା, ଏଟା ନା ଆଳୁଆ ନାଗିବ।
ତା ଫୁଲଟା ବାହାରେ ଗୋଟେ ନା କି? ତା ଭିତରେ ଦେଖିବେ କେମିତି ଗୋଟେ ପୁରା ଫୁଲଟା ହେଇଥିବ ଅଠା ଟାଇପର, କିନ୍ତୁ ସେ ଅଠା ନୁହେଁ, ନାଳୁଆ ହେଇଥାଏ। ହଁ, ବୁଝିଗଲା। ଦେଖନ୍ତୁ କଟା ସରିଯାଇଛି, ପାଞ୍ଚ ଫଡ଼ା ବାହାରିଛି, ସବୁ ପାଞ୍ଚ ଫଡ଼ା। ଦେଖନ୍ତୁ ତା ଫୁଲଟା ଦେଖନ୍ତୁ କେମିତିକା ହେଇଛି। ଦେଖାଉ ଦେଖନ୍ତୁ ପୁରା ଯେମିତି ଗୋଟେ ଡିଜାଇନ କେମିତି ହେଇଛି। ତ ପ୍ରାୟ ଓଉ ରାଇତା କରାହୁଏ, ଓଉ ଖଟା କରାହୁଏ। ଆଜି ଆମେ ୟାକୁ ଚଟୁଣି କରିଦେବା। ତ କେମିତିକା ଷ୍ଟାଇଲରେ ଚଟୁଣି ହଉଛୁ ଓଉରେ ଦେଖନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମା, କେମିତି କରିବା ଚଟୁଣିଟା?
ଛଡ଼େଇ ଛଡ଼ାଇକି ଚୁଲିର ପୋଡ଼ିକି ଶିଳରେ ବାଟିକି ଏର ଚୋପା।
ଏବେ ଦେଖନ୍ତୁ ଆମେ ଚୋପା ଛଡ଼ା ଚାଲିଛି। ତ ମା ସେଠି ଆମର ଓଉ କାଟୁଛୁ, ତ ମୁଁ ପଳେଇ ଆସିଛି ଆମର କଦଳୀ ପତ୍ର ନେବା ପାଇଁ। ଏ ଦେଖନ୍ତୁ, କଦଳୀ ପତ୍ର ନେବା ପାଇଁ ପଳେଇ ଆସିଛି। ତ ଏଇଠି ନେଇଗନେ, ତ ଏଇ ପତ୍ରଟା ନେନେ, ଏଇ ପତ୍ର ମାଧ୍ୟମରେ ଆମେ ଆଜି ପୋଡ଼ିବା ଓଉ ସେ ଫଡ଼ା ଗୁଡ଼ାକୁ। ଦେଖନ୍ତୁ ଆମର କଟା ଚାଲିଛି, ପତ୍ର ରଖା ଚାଲିଛି, ଏଇଟାରେ ରଖିକି ଗୁନ୍ଥା ଯିବ। ଏବେ ଆମର ଦେଖନ୍ତୁ ଲୁଣ ଆଉ ହଳଦୀ ସବୁ ପକା ଚାଲିଛି। ତ ପକେଇଦେଲେ ଆଉ ଟିକେ ଭଲ ଲାଗିବ ବୋଲି ସେଥିପାଇଁ ଲୁଣ ହଳଦୀ ପକା ହେଇଯାଇଛି। ଦେଖନ୍ତୁ ଆମର ଏବେ ଗୁନ୍ଥା ସରିଯାଇଛି, ପୁରା କେମିତି ପୁଟୁଳା ଟାଇପର ହେଇଯାଇଛି। ଏଇଟା ଆମର ଏବେ ହଁ, ସେ ଟିପା ସରିଯାଇଛି। ଏଇଟାକୁ ଏବେ ଆମର ଚୁଲ ପକାଯିବ। ଚୁଲ ବି ଦେଖନ୍ତୁ ଆମର ନିଆଁ ହେଇଯାଇଛି। ଏବେ ଆମର ସେ ଚୁଲ ଦେଖନ୍ତୁ ପକାଯିବ। ଦେଖିକି ପୁରା, ନହେଲେ ତା ଭିତରେ ଯଦି ପାଉଁଶ ଗଳିଯିବ ନା, ବେକାର ହେଇଯିବ। ତ ଏବେ ଆମର ଚୁଲ ପଡ଼ିଯାଇଛି, କିଛି ସମୟ ଛାଡ଼ି ଦେଇକି ତାପରେ ଖୋଲିଦେବା। ତାପରେ ଦେଖିବା ଆମର ସିଝି ଯାଇଥିବ, କେମିତି ଦେଖାଯାଉଛି ସିଝିଲା ପରେ ଓଉଟା। ତ ପାଖାପାଖି ଅଧଘଣ୍ଟେ ଘଣ୍ଟେ ହେଇଗଲାଣି। ଚାଲନ୍ତୁ ଦେଖିବା ଆମର ପକା ହେଇଥିଲା କେମିତି ହେଇଛି। ଆଉ ତାପରେ ଭାତ ବସେଇ ଯାଇ ସାରିଲୁଣି ନା?
ପକେଇ ଦେଇ କଡ଼ର ଭାତ ଘଣ୍ଟା ବସେଇଛି।
ଦେଖ ନା, ପୋଡ଼ିଯିବ।
କାଇଁ ପାଉଁଶ ଗଲ?
ପୁରା ପୋଡ଼ି ଯାଇଛି ପତ୍ର ଗୁଡ଼ା। ଏଇ ସାଇଡ଼ଟା କଚାଡ଼ି ଦେଲା, ଫାଟିଗଲା, ଫାଟିକି ଟିକେ ବାହାରି ପଡ଼ିଲା। ଏବେ ଖୋଲିକି ଦେଖିନା ତା ଭିତରେ କ'ଣ ହେଇଛି, ଖୋଲନା ଦେଖିବା। ଦେଖନ୍ତୁ ସେତେବେଳେ କେମିତି ଦେଖାଯାଉଥିଲା, ଏବେ ଦେଖନ୍ତୁ କେମିତି ହେଇଛି। ଯାହା ହଉ ପାଉଁଶ ଗଳି ନାହିଁ ଭିତରକୁ, ପୁରା ହଳଦୀ ଟାଣିକି ପୁରା ନାହିଁ ହଳଦିଆ ହେଇଛି। ଫାଇନାଲି ଦେଖନ୍ତୁ ଆମର ପଳେଇ ଆସିছে ସେ ଓଉକୁ ଚଟୁଣି କରିବା ପାଇଁ। ତ ଆମର ତ ପ୍ରାୟ ସେ ଶିଳରେ ଚଟୁଣି କରାଯାଏ। ଦେଖନ୍ତୁ ସେଥିପାଇଁ ନେଇ ଆସିଛେ। କ'ଣ କ'ଣ ଦେଖନ୍ତୁ ପଡ଼ିଛି। ଭୁର୍ସୁଆ ପତ୍ର କଞ୍ଚା ଗୁଡ଼ା ପକେଇ ଦେଇଛି ନା କଣ?
କଞ୍ଚା ଭୃଷୁଙ୍ଗା ପତ୍ର ଖାଆନ୍ତି ନା?
ଖାଆନ୍ତି ଯେ, କଞ୍ଚା ଭୁର୍ସୁଙ୍ଗା ପତ୍ର ଆଉ ରସୁଣ ଲଙ୍କା ପକେଇଲୁ ନା ଗୁଣ୍ଡ ପକେଇବୁ?
ଗୁଣ୍ଡ ପକେଇଦେଲେ ହବ।
ଗୁଣ୍ଡ ପକେଇଦେବୁ।
ନହେଲେ ଲଙ୍କା
ଦେଖନ୍ତୁ ଏବେ ଆମର ସବୁ ସିଝି ଯାଇଛି କେମିତିକା। ଏଇ ତାକୁ ଛେଚା ଚାଲିଛି ଦେଖନ୍ତୁ।
ତ ଦେଖନ୍ତୁ, ଏବେ ଆମର ଛେଚା ସରିଯାଇଛି। ତାପରେ ଦେଖନ୍ତୁ, ସବୁ ଚିନି ଆଉ ହେଉଛି ଲଙ୍କା, ଲୁଣ ଏବେ ସବୁ ପକାଯିବ। ତ ଏବେ ଆମର ଲଙ୍କା ଗୁଣ୍ଡ ବି ପଡ଼ିଯାଇଛି। ପଡ଼ି ସାରିଲା ପରେ ଏବେ ଦେଖନ୍ତୁ, ଆମର ବଟା ଚାଲିଛି। ଆମର ଦେଖନ୍ତୁ, ପୁରା ବଟା ସରିଯାଇଛି। ଟିକେ ପାକିଡ଼ି ହଉ ବେଳେ ଦେଖନ୍ତୁ, ଖାଲି ଟିକେ ଟିକେ ରୁମ ରହିଗଲା, ନହେଲେ ସବୁ ଆମର ପୁରା ପେଷ୍ଟ ହେଇଗଲା। ଖାଲି ଅଳ୍ପ ଅଳ୍ପ ରହିଗଲା ଦେଖନ୍ତୁ।
ସେଟା ଟିକେ ଟାଣ ହେଇଗଲାଣି, ଆଉ ଟିକେ ଇଏ ରହିବ।
ସେଇଟା ଆଉ ବାଟିକି ଛିଡ଼େଇ ହେଲା ନାହିଁ। ତ ଏବେ ଆମର ଟେଷ୍ଟ କରିବା ଓଉ ଚଟୁଣି କେମିତି ଲାଗୁଛି। ଦେଖନ୍ତୁ, ଆମର ରେଡ଼ି ହେଇଛି। ମା, ଟିକେ ଖାନା ଦେଖିଆ କେମିତି ଲାଗୁଛି। ଏବେ ଟେଷ୍ଟ କର, ତାପରେ ଭାତର ଖାଇଲା ବେଳକୁ ସେତେବେଳକୁ ଦେଖିବା। ଏବେ ଟିକେ ଖା ଦେଖିଆ କେମିତି ଲାଗୁଛି।
ଭଲ ଲାଗୁଛି, ଖଟା ମଟା ଆଉ କିସ।
ଖଟା ମିଠା ଲାଗୁଛି। ତ ଦେଖନ୍ତୁ ଗାଇସ୍, ମୁଁ ଘିନି ଆସିଛି। ଏବେ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଜେଲି ଟାଇପ୍ର, ପୁରା ଡିଟୋ ଧଣିଆ ପତ୍ର ଚଟୁଣି ଯେମିତି ଲାଗେ, ପୁରା ତାଠୁ ଆହୁରି ଖଟା ମିଠା, ଖଟା ମିଠା ବେଷ୍ଟ ଲାଗୁଛି। କ'ଣ ଦେଖିକି ଲାଳ ଗଳୁଛି? ତାହେଲେ କରିକି ଖାଆନ୍ତୁ ଏମିତି ଓଉ ଚଟୁଣି। ତ ଦେଖନ୍ତୁ, ଏବେ ମୁଁ ପଳେଇ ଆସିଛି ଆମର ପଖାଳ ସହିତ ଖାଇବା ପାଇଁ। ଦେଖନ୍ତୁ, ଆମର ରେଡ଼ି ହେଇଛି ପଖାଳ ଆଉ କୁନ୍ଦୁରି ଆଳୁ ଭଜା ଆଉ ସେଇ ଓଉ ଚଟୁଣି। ଖାଲି ଲୁଣ ଲଙ୍କାରେ ଲଗାଯାଉଛୁ ଆଉ ଏମିତି ଖିଆଯାଉଛୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।